ରକ୍ତଦାନ ଶିବିର ଅନୁଷ୍ଠିତ। ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ଏରସମା ବ୍ଲକ ଓ ଡ୍ରିମ୍ସ ଲାଇଫ୍ କ୍ଲବର ମିଳିତ ସହଯୋଗରେ ନୂଆଗାଁ ପଞ୍ଚାୟତଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରଟିକୁ ଆନୁଷ୍ଠାନିକ ଭାବେ ମାନ୍ୟବର ସୂଚନା ପ୍ରସାରକ ତଥା ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ରାଜ୍ୟ ବିଜୁ ଯୁବ ଜନତା ଦଳର ମହାସଚିବ ଏଲିନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ଭୂୟାଁ, ଜିଲ୍ଲା ସଭାପତି ସୌମ୍ୟଜିତ ମହାପାତ୍ର, ଏରସମା ବ୍ଲକ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ 76 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ପାରାଦୀପରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁସ୍ଥିତ ଦୁଶାସନ ରାମପ୍ରସାଦ ଉଚ୍ଚ ବିଦ୍ୟାଳୟର 2010 ମସିହା ବ୍ୟାଚ୍ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉକ୍ତ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଏହି ଉତ୍ସବର ଆୟୋଜନ କରିଥିଲେ। ଆଜି 140 ଜଣ ଛାତ୍ରଛାତ୍ରୀ ଏକତ୍ରିତ ହେବା ସହିତ ପ୍ରଥମେ ଗୁରୁମାନଙ୍କ ପାଦ ଧୌତ କରାଇ ବନ୍ଦାପନା କରି ମଞ୍ଚରେ ବସାଇଥିଲେ। ଗୁରୁ ବନ୍ଦନା ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ବସ୍ତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପୁରୁଣା ସ୍ମୃତି ମନେ ପକାଇବା ସହିତ ଗୁରୁ ଶିଷ୍ୟର ସମ୍ପର୍କ ଉପରେ ମଧ୍ୟ ଚର୍ଚ୍ଚା କରିଥିଲେ। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ରୁଆଁ ଥାନାଠାରୁ ମାତ୍ର 300 ମିଟର ଦୂରରେ ଗତକାଲି ବିଳମ୍ବିତ ରାତିରେ ଘର ଭିତରୁ ଛେଳି ଚୋରି କଲେ ଚୋର। ଚୋରି କରୁଥିବା ବେଳର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଚୋରମାନେ ପୁଣି ଏମିତି ସେମିତି ଗାଡ଼ିରେ ଆସିନଥିଲେ, ଦୁଇଟି ଭିଆଇପି ଗାଡ଼ିରେ ଆସିଥିଲେ। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଚିନ୍ତାର ବିଷୟ, ରାତିସାରା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରିବା ଚିନ୍ତାର ବିଷୟ ବୋଲି ସାଧାରଣରେ ପ୍ରଶ୍ନବାଚୀ ରହିଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ବୋରିଗାଁଠାରେ ରୀତିନୀତି ଅନୁସାରେ ପାଳିତ ହୋଇଛି ଆଦିବାସୀ ସମ୍ପ୍ରଦାୟର ଦଶହରା ଯାତ୍ରା, ଯାହାକି ନିଆରା ଢଙ୍ଗରେ ପାଳିତ କରନ୍ତି ଆଦିବାସୀମାନେ। ଦଶହରା ଯାତ୍ରାରେ ବିଭିନ୍ନ ଗ୍ରାମରୁ ଶିରାଗୁନ୍ୟାମାନେ ନିଜର ପୂଜକ ଓ ଲାଠି ପାଲଙ୍ଗି ଧରି ବୋରିଗାଁର ଇଷ୍ଟଦେବୀ ପାଖରେ ଏକତ୍ରିତ ହୋଇ ବିଭିନ୍ନ ଢଙ୍ଗରେ ନିଜ ନିଜର ଲାଠି ପାଲିଙ୍ଗିକୁ ଧରି ବଜାର ସାରା ବୁଲାନ୍ତି। ଶିରାମାନଙ୍କୁ ସାଜସଜ୍ଜା କରିଥାନ୍ତି ଓ ସେମାନଙ୍କ ଭିତରେ ଦେବତା ପ୍ରବେଶ କରିଥାନ୍ତି ବୋଲି ଆଦିବାସୀ ସମ୍ପ୍ରଦାୟର ଲୋକମାନେ କହିଥାନ୍ତି। ଦଶହରା ଯାତ୍ରା ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସର ଶେଷରେ ପାଳିତ ହୋଇଥାଏ ବୋଲି ଲୋକେ କହିଛନ୍ତି। ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରକ୍ତର ଅଭାବ କିଭଳି ପୂରଣ କରିହେବ ତଥା ଏହି ରକ୍ତ କିପରି ସାଧାରଣ ଲୋକଙ୍କ ବ୍ୟବହାରରେ ଆସିପାରିବ, ତାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ଗ୍ରାମରେ ଥିବା ରଘୁନାଥ ବିଦ୍ୟାପୀଠ ପରିସରରେ ସିଆରିଆ ବାପୁଜୀ ପାଠାଗାରର 81ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ଅବସରରେ ବାପୁଜୀ ପାଠାଗାରର ସମସ୍ତ ସଭ୍ୟ, ସିଆରିଆ ସାମାଜିକ ସାଂସ୍କୃତିକ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ, ସିଆରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମର ଗ୍ରାମବାସୀ ତଥା କାନପୁର ଆଞ୍ଚଳିକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ବାପୁଜୀ ପାଠାଗାରର ସଭାପତି ଗୋପାଳ ଚନ୍ଦ୍ର ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋଇଡ଼ାର ଏସ୍ଏଲ୍ ଖଣିକୁ ଯିବା ରାସ୍ତାରେ ଦୁର୍ଘଟଣା। କୋଇଡ଼ା ଥାନା ଅନ୍ତର୍ଗତ ବଲଝୁଡ଼ି ଏସ୍ଏଲ୍ ଖଣିକୁ ଯିବା ରାସ୍ତାରେ ଏକ ବାଇକ୍କୁ ଭାରସାମ୍ୟ ହରାଇ ହାଇୱା ଧକ୍କା ଦେଇଥିଲା। ଫଳରେ ଅଳ୍ପକେ ବଞ୍ଚି ଯାଇଥିଲେ ବାଇକ୍ରେ ଥିବା ଦୁଇ ଆରୋହୀ। ଦୁର୍ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚାଲୁ ରଖିଛି। ତେବେ ଦୁଇ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବଣାଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପୋଖରୀରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି କୋଇଡ଼ା ଥାନା ଅନ୍ତର୍ଗତ କାଶିରା ଗାଁରେ। ମୃତ ଯୁବକ ଜଣକ କେନ୍ଦୁଝର ଟୋପାଡିହି ଗାଁର ଦାମୋଦର ନାୟକ। ଖବର ଅନୁସାରେ ଦାମୋଦର ଦୁର୍ଗା ପୂଜାରେ ତାଙ୍କ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ। ଗତ 15 ତାରିଖରେ ତାଙ୍କ ଦୁଇ ବନ୍ଧୁଙ୍କ ସହ ପୋଖରୀକୁ ମାଛ ମାରିବାକୁ ଯାଇଥିବା ସମୟରେ ନିଖୋଜ ହୋଇଯାଇଥିଲେ ଦାମୋଦର। ଦୁଇ ସାଙ୍ଗ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ପରିବାରକୁ ଖବର ଦେଇଥିଲେ। ପରେ ପରିବାର ଲୋକ ଏ ବାବଦରେ ଥାନାରେ ଏତଲା ଦେଇଥିଲେ। ପୋଲିସ ଦୁଇ ସାଙ୍ଗକୁ ଥାନାକୁ ଡାକି ପଚରା ଉଚରା କରିବା ବେଳେ ଆଜି ଅଗ୍ନିଶମ ବାହିନୀ ଦାମୋଦରଙ୍କ ମୃତଦେହକୁ ପୋଖରୀରୁ ଉଦ୍ଧାର କରିଛି। ବଣେଇରୁ ସୁଶାନ୍ତ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଜୀବନ ଅସମ୍ଭବ। ସେଥିପାଇଁ ନିଜର 51ତମ ଜନ୍ମଦିବସରେ ବୃକ୍ଷରୋପଣ ଭଳି ମହତ୍ତ୍ୱ କାମ କଲେ ସମାଜସେବୀ ତଥା ଆଇନଜୀବୀ ବିଚିତ୍ର କୁମାର ଚକ୍ର। ଆଜି ସେ ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ଗ୍ରାମରେ ବୃକ୍ଷରୋପଣ କରିବା ସହ ସମସ୍ତେ ନିଜ ଜନ୍ମଦିନରେ ବୃକ୍ଷରୋପଣ କରିବା ପାଇଁ ବାର୍ତ୍ତା ଦେଇଛନ୍ତି।
ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ରାଜନେତା ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ସେ ନିଜର ପ୍ରତ୍ୟେକ ଜନ୍ମ ଦିବସରେ ବୃକ୍ଷରୋପଣ କରିଆସୁଥିବା ବେଳେ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ ଓ ସମସ୍ତେ ଏମିତି କଲେ ଆଉ ଗଛର ଅଭାବ ରହିବ ନାହିଁ ବୋଲି କହିଛନ୍ତି ବିଚିତ୍ର କୁମାର ଚକ୍ର। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କରୋନା ଯୋଦ୍ଧା ଭାବେ ଆୟୁଷ ଡାକ୍ତରଙ୍କୁ ଆଦର୍ଶ ସମ୍ମାନ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ତ୍ରିନାଥ ମନ୍ଦିର ସଂକ୍ରାନ୍ତି ପୂଜା କମିଟି ପକ୍ଷରୁ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ପୂଜା କମିଟିର ଆବାହକ ଶ୍ରୀ ଅଭିମନ୍ୟୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ବରିଷ୍ଠ ନାଗରିକ ହରିଶ୍ଚନ୍ଦ୍ର ପଣ୍ଡା, ଗୋପାଳକୃଷ୍ଣ ଶତପଥୀ, ପୂର୍ଣ୍ଣଚନ୍ଦ୍ର ଦାସ, ପୃଥ୍ୱୀରାଜ ପାଢ଼ୀ, ପ୍ରଶାନ୍ତ କୁମାର ପାଢ଼ୀ, ରାଜେଶ କୁମାର ପାଣିଗ୍ରାହୀ, ଗୌରୀଚନ୍ଦ୍ର ପାଣିଗ୍ରାହୀ, ଅଜିତ ପାଢ଼ୀ, ଅକ୍ଷୟ ମିଶ୍ର, ବୁଲୁ ପରିଛା, ପାର୍ଥସାରଥୀ ପାଢ଼ୀ, ଶିବପ୍ରସାଦ ଶତପଥୀ, ସତ୍ୟନାରାୟଣ ପାଢ଼ୀ ଏବଂ ଗୋପାଳ ହୋତା, ଦୁର୍ଗାନନା ଆଦି ଉପସ୍ଥିତ ହୋଇ ଆଦର୍ଶ ଡାକ୍ତର ଭାବେ ଆୟୁଷ ଡାକ୍ତର ଅରୁଣ କୁମାର ମାନସିଂଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରିଥିଲେ। କରୋନା କାଳରେ ଘରକୁ ଘର ବୁଲି ନିଜ ଜୀବନକୁ ଉତ୍ସର୍ଗ କରି ସେବା ପ୍ରଦାନ କରିବା ସହିତ ଅଞ୍ଚଳରେ ଅନେକ ସମୟରେ ପଦ୍ମପୁର ବ୍ଲକର ସମସ୍ତ ଜନସାଧାରଣ ଏବଂ ବିଶେଷ କରି ଗରିବ ଆଦିବାସୀ ଲୋକମାନଙ୍କୁ ନିଷ୍ଠାପର ଚିକିତ୍ସା ସେବା ଯୋଗାଇ ଆସୁଥିବା ଡାକ୍ତରଙ୍କ ଅବଦାନ ଅତୁଳନୀୟ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଗୁଣୁପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିର ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ ସ୍ଥାନୀୟ ମା ବନଦେବୀ ମନ୍ଦିରରେ ମାଙ୍କ ପାଖରେ ଦୀପ ଲଗାଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଗତକାଲିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ମହିଳା ନଗର ବିଜେଡି ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ଯୁବ ବିଜେଡି ଉପସଭାପତି ପ୍ରସନ୍ନ ନାୟକ, ବାଉଁଶିଆ ଖଜାପଲ୍ଲୀ ସରପଞ୍ଚ ଓ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମ୍ବଲପୁରଠାରେ ଅସହାୟ ବୃଦ୍ଧ ଓ ବୃଦ୍ଧା ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି ଭରସା ପରିବାର। ସମ୍ବଲପୁର ସହରଠାରେ ସମ୍ରାଟ ଅଶୋକଙ୍କ ସ୍ମୃତିରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ 60 ଜଣ ବୃଦ୍ଧ ଓ ବୃଦ୍ଧା ଅସହାୟ ମହିଳାଙ୍କୁ ଶାଢ଼ୀ ସମେତ ନୂତନ ବସ୍ତ୍ର ପ୍ରଦାନ କରାଯାଇଛି। ଏଥିସହ ବିଭିନ୍ନ ସମୟରେ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିବା ସମାଜସେବୀ ଦ୍ୱାରିକା ପ୍ରସାଦ ମିଶ୍ର ଓ ଆର୍ତ ବନ୍ଧୁ ଚାନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭୀମସାର ମେଡିକାଲର ପ୍ରଫେସର ଶ୍ରୀବତ୍ସ ମହାପାତ୍ର ଓ ସମାଜସେବୀ ଶିଲା ଶିବପ୍ରସାଦ ଅତିଥି ଭାବରେ ଯୋଗଦେଇ ଏହି ମହତ୍ କାର୍ଯ୍ୟର ପ୍ରଶଂସା କରିଥିଲେ। ଏହି ମହତ କାର୍ଯ୍ୟକ୍ରମରେ ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ କଲେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ସୁରେନ୍ଦ୍ର ରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ରକ୍ତଦାନ ଶିବିର ଅନୁଷ୍ଠିତ। କଲେଇ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ସମାଜସେବୀ ଓ ଦିବଂଗତ ନେତା ସୁରେନ୍ଦ୍ର ରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ୱର୍ଗତ ସୁରେନ୍ଦ୍ର ରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ସ୍ମୃତି ସ୍ମରଣିକା ଉନ୍ମୋଚନ ଓ ରକ୍ତଦାନ ଶିବିର ସୁରେନ୍ଦ୍ର ରାୟଙ୍କ ପୁତ୍ର ତାପସ ରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅଭିନ୍ନ ସୁନ୍ଦର ସାହୁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମଞ୍ଜୁଳା ମଣ୍ଡଳ, ଉଦ୍ଘାଟକ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ, ଭଦ୍ରକ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ତୁଷାରକାନ୍ତି ପରିଡ଼ା ଏବଂ ଅନେକ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋଇଡ଼ା ଏସ୍ଏଲ୍ ଖଣି ରାସ୍ତାରେ ଦୁର୍ଘଟଣା। କୋଇଡ଼ା ଥାନା ଅନ୍ତର୍ଗତ ବଲଝୁଡ଼ି ଏସ୍ଏଲ୍ ଖଣିକୁ ଯିବା ରାସ୍ତାରେ ଏକ ବାଇକ୍କୁ ଭାରସାମ୍ୟ ହରାଇ ହାଇବା ଧକ୍କା ଦେଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ବାଇକ୍ରେ ଥିବା ଦୁଇ ଆରୋହୀ। ଦୁଇ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚଳାଇଛି। ବଣାଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।